ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ଦୀପାଞ୍ଚଳବାସୀଙ୍କ ପାଇଁ ତିଆରି ହେଉଛି ବୋଷ୍ଟିଂ ଗାର୍ଡର ବା ଲୌହ ସେତୁ। ନୂତନ ଜ୍ଞାନକୌଶଳର ଏହା ହେବ ରାଜ୍ୟର ପ୍ରଥମ ସେତୁ। କାର୍ଯ୍ୟର ତଦାରଖ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ, ସେତୁ ନିର୍ମାଣ ନିଗମର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ। ସମ୍ପୂର୍ଣ୍ଣ ସେତୁର ଲମ୍ବ 762 ମିଟର। ଷ୍ଟିଲ୍ ବୋଷ୍ଟିଂ ଗାର୍ଡରର ଲମ୍ବ ରହିଛି 62 ମିଟର। ଏହି ସେତୁର ନିର୍ମାଣ ଶେଷ ହେଲେ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଯୋଡ଼ିବ। ସେତୁକୁ ଆଲୋକୀକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଭିଜିଟ୍ର ଉଦ୍ଦେଶ୍ୟ ଆମେ ସମସ୍ତ AIC ଏବଂ ସମସ୍ତ ଚିଫ୍ ମାନେ ଆସୁଛୁ ଆକ୍ଚୁଆଲି, ଯେଉଁ ଆମେ କାମଟା କରିଛୁ ଆକ୍ଚୁଆଲି, ସେ କାମର ଆମେ ଯାହା ଶୁଣିଛୁ ଯେ ବହୁତ ଲୋକମାନେ ଏଠି ଆସୁଛନ୍ତି ଏବଂ ପିକନିକ୍ ସ୍ପଟ୍ କାମ କରୁଛି ଆଉ ସେଲ୍ଫି ନେବା ବହୁତ ଲୋକ ଆସୁଛନ୍ତି। ଆମେ ଏଥର ଦେଖିବା ପାଇଁ ଆସିଲୁ ଯେ କିପରି ଏ ବ୍ରିଜ୍ଟା କାମ କରୁଛି, ଲୋକମାନେ କେମିତି ଯାତାୟାତ କରୁଛନ୍ତି, କେମିତି ଲୋକଙ୍କୁ ସୁବିଧା ଦେଉଛି, ସେ ଗାଁ ଲୋକ ଉପକୃତ ହେଉଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଆମେ ଆଜି ପହଞ୍ଚୁଛୁ।
ଏଇଟା ପ୍ରକୃତରେ ଗୋଟେ ବିଚ୍ଛିନ୍ନାଞ୍ଚଳ ହିସାବରେ ଥିଲା, ଆପଣମାନେ ଜାଣିଥିବେ। ଆମର ଆଜି ଏଇ ଯେଉଁ ଟିମ୍ ଆସିଛୁ, ଆମର ଚିଫ୍ ଇଞ୍ଜିନିୟର ବ୍ରିଜ୍ଙ୍କ ନେତୃତ୍ୱରେ ସବୁ ଆସିଛୁ ଦେଖିବା ପାଇଁ। ଏଠି ବ୍ରିଜ୍ କନଷ୍ଟ୍ରକ୍ସନ୍ କରିବା ପାଇଁକା ବହୁତ ଡିଫିକଲ୍ଟି ଇଏ କରିବାକୁ ପଡ଼ିଛି। ମଝିରେ ଗୋଟେ 60 ମିଟର ସ୍ପାନ୍ ହେଇପାରୁନଥିଲା, ନର୍ମାଲ ଟେକ୍ନୋଲୋଜିରେ ସେଇଟା ହେଇପାରୁନଥିଲା। ତାକୁ ଏଇ ବୋ ଷ୍ଟ୍ରିଙ୍ଗ ଗାର୍ଡର ଯେଉଁ ଟେକ୍ନୋଲୋଜି କହୁଛୁ, ଟେକ୍ନୋଲୋଜି ନୁହଁ ତ ଏଇଟା ଗୋଟେ ସ୍ପାନ୍ ଆରେଞ୍ଜମେଣ୍ଟ, ସେଇ ସ୍ପାନ୍ ଆରେଞ୍ଜମେଣ୍ଟରେ ହିଁ ତାକୁ କରାଯାଇପାରିବ। ଦେଖନ୍ତୁ, ଆଉ ତା ଦ୍ୱାରା ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳର ଲୋକମାନେ କେମିତି ତାର ୟୁଟିଲିଟି ପାଉଛନ୍ତି, ସେଇଟା ଦେଖିବା ପାଇଁ ତାଙ୍କୁ ଆଣିଥିଲୁ ଆମେ।
ଏକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ନିହାତି ଦରକାର, ଯେହେତୁ ଶୁଭ ଦେଇଥିଲେ ଜଣେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇପାରିବ ବା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ, ସୁନ୍ଦର ହେବ। ଏବଂ ଏଇଟା ଏ ଅଞ୍ଚଳର ଦୀର୍ଘ ଦିନ ନୁହଁ, ମାନେ ଅନାଦି କାଳରୁ ଯେଉଁ ଅଭାବ ଥିଲା ସେଟା ପୂରଣ ହେଲା ଏବଂ ଏହା ପୁରୀ ଏବଂ ସଂଯୋଗରେ ସହାୟକ ହେଲା। ଏବଂ ଏଇ ଯେଉଁ ଦ୍ୱୀପାଞ୍ଚଳ ଯେଉଁ ଦୁଇଟି ପଞ୍ଚାୟତର ଲୋକ ଦୀର୍ଘ ଦିନ ଯେଉଁ କଷ୍ଟ ପାଉଥିଲେ, ବ୍ଲକକୁ ଯିବେ, ଡାକ୍ତରଖାନା ଯିବେ, ତହସିଲକୁ ଯିବେ, ତାଙ୍କ ଅଭାବ ସିଧା ଦୂରୀ ହେଲା। ଏବଂ ଆମେ ଯେଉଁମାନେ ଏଇ ବ୍ରିଜ୍ କି କନେକ୍ଟ ହେଇଥିବା ଗାଁର ବାସିନ୍ଦା, ଆମ ପାଇଁ ମଧ୍ୟ ଯୋଗାଯୋଗ।